ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି ଯେ ବଦଳିପାରେ ଆପଣଙ୍କର +2 ବୋର୍ଡ଼ ପରୀକ୍ଷା ମାର୍କିଂ। ତ କେମିତି ଆପଣଙ୍କର ମାର୍କ ଦିଆଯିବ ଏବଂ ଆପଣଙ୍କର ଏପ୍ରିଲ ମାସରେ ହେବ ବୋର୍ଡ଼ ପରୀକ୍ଷା ଏବଂ ତା ପୂର୍ବରୁ ମାର୍ଚ୍ଚ ମାସରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ପାଇଁ ଆପଣଙ୍କର ସ୍କ୍ୱାଡ୍ ଗଠନ ସରିଲାଣି ଏବଂ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଆପଣଙ୍କର କେବେ ଏବଂ କେମିତି ଆପଣଙ୍କର ମାର୍କ ଦିଆଯିବ, ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ଯଦି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯାହା ସବୁ ଏଜୁକେସନାଲ କ୍ଲାସେସ୍ ହେବ, ତାର PDF ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣଙ୍କ ଡିସ୍କ୍ରିପସନରେ ଅଛି, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତ ଫ୍ରେଣ୍ଡସ୍, ଆପଣଙ୍କର କ୍ଲିୟର ହେଇସାରିଛି ଯେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ଚଳିତ ମାସ ଶେଷ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ରଖିଥିବା ବେଳେ ପରୀକ୍ଷା ମାର୍କିଂ ପଦ୍ଧତି ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ମାର୍ଚ୍ଚ ଶେଷ ସପ୍ତାହରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ବୋଲି ଡିକ୍ଲେୟାର ହେଇସାରିଛି ଏବଂ ପରୀକ୍ଷାର ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ଯୁକ୍ତ ଦୁଇ ମୁଖ୍ୟ ପରୀକ୍ଷା ମାର୍କ ସହ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଜାରି ରହିଛି। ତାପରେ କ'ଣ ରହିଛି ନା, ଯୁକ୍ତ ଦୁଇ ମୁଖ୍ୟ ପରୀକ୍ଷା ସହ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ରେଜଲ୍ଟ ପ୍ରକାଶ କରିବାକୁ ବିଚାର ବିମର୍ଶ ଜାରି ରହିଛି। ଏହା ଉପରେ ବ୍ୟାପକ ଆଲୋଚନା ଲାଗି କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଶିକ୍ଷାବିତ୍, ପରିଷଦ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରହିଛନ୍ତି। ଉକ୍ତ କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି। ତାପରେ ଆପଣଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ଚାଲିଛି, କମିଟି ଗଠନ ହେଉଛି। ନେକ୍ସଟ ରହିଛି, ତାହାକୁ ଦୃଷ୍ଟିରେ ରଖି ପରିଷଦ ପକ୍ଷରୁ ସମସ୍ତ ଯୁକ୍ତ ଦୁଇ କଲେଜ ଠାରୁ ଅଧ୍ୟାପକଙ୍କ ତାଲିକା ମଗାଯାଇଛି। ଇଚ୍ଛୁକ ଥିବା ଅଧ୍ୟାପକଙ୍କ ତାଲିକା ଆସନ୍ତା 5 ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ତାପରେ ଯେଉଁ ସବୁ ସ୍କ୍ୱାଡ୍ ଗଠନ ହେବ, ଯେଉଁମାନେ ସବୁ ରହିବେ, ସେମାନଙ୍କର 5 ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ଅଧ୍ୟାପକଙ୍କ ନାମ, ପଦବୀ, ମୋବାଇଲ, ଇମେଲ ID, ବିଷୟ ଏବଂ କାର୍ଯ୍ୟରେ ଯୋଗଦେବ ସମୟ, କେଉଁ ସ୍କ୍ୱାଡରେ ସାମିଲ ହେବାକୁ ଆଗ୍ରହୀ ଅଛନ୍ତି ଆଦି ବିଷୟରେ ଜଣାଇବେ। ତାପରେ ସେଠି ଆପଣଙ୍କର ଦେଇଦେଲା କେଉଁମାନେ କାହା ପାଖକୁ ପଠାଇବେ ନା, ଭୁବନେଶ୍ୱର ସ୍ଥିତ CHSE କାର୍ଯ୍ୟାଳୟ ଅଧୀନ କଲେଜ ଗୁଡ଼ିକର ଅଧ୍ୟକ୍ଷମାନେ ସିଧାସଳଖ ନେଇ ପରୀକ୍ଷା ନିୟନ୍ତ୍ରକଙ୍କୁ ପଠାଇବେ। ବାରିପଦା ଓ ବ୍ରହ୍ମପୁର ଓ ଅନ୍ୟ ଜୋନ୍ ଅଫିସ ଅଧୀନ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନେ ଜୋନ୍ର ଉପସଚିବଙ୍କୁ ନିକଟକୁ ପଠାଇବେ। ସମ୍ବଲପୁର ଜୋନ୍ ଅଧୀନ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନେ ଅତିରିକ୍ତ ସଚିବ ନିକଟକୁ ପଠାଇବାକୁ କୁହାଯାଇଛି। ଅଧ୍ୟାପକଙ୍କ ତାଲିକା ପହଞ୍ଚିବା ପରେ ସ୍କ୍ୱାଡ୍ ଗଠନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏପ୍ରିଲରେ ହେବ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଏବଂ ମାର୍ଚ୍ଚ ଶେଷ ସପ୍ତାହରେ ଆପଣଙ୍କର ହେବ ପ୍ରାକ୍ଟିକାଲ ପରୀକ୍ଷା। ଏବଂ ଆପଣଙ୍କର ମାର୍କ କିପରି ଦିଆଯିବ ନା, ଯୁକ୍ତ ଦୁଇର ମୁଖ୍ୟ ପରୀକ୍ଷା ସହ ଶେଷ ତ୍ରୈମାସିକ ପରୀକ୍ଷାକୁ ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍। ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନରେ ଅଛି, ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଏ ପେପର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।